ମାଲକାନଗିରି ମାଥିଲି ଥାନା କୁକୁରକୁଣ୍ଡି ଗାଁର 101 ଜଣଙ୍କ ପୋଲିସ ନିକଟରେ ଆତ୍ମସମର୍ପଣ। ଏମାନଙ୍କ ଭିତରେ 6 ଜଣ ମିଲିସିଆ ଓ 2 ଜଣ ଗାଁ କମିଟି ସଦସ୍ୟ ଥିବାବେଳେ 2 ଜଣ କ୍ରାନ୍ତିକାରୀ ମହିଳା ସଂଗଠନର ସଦସ୍ୟ ଅଛନ୍ତି। ମୋଟ 10 ଜଣଙ୍କ ବିରୋଧରେ ଅପରାଧିକ ମାମଲା ଥିବାବେଳେ ଅନ୍ୟ 91 ଜଣ ନିରୀହ ଗ୍ରାମବାସୀ ଥିବା ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ଏମାନେ ମାଓବାଦୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପୋଲିସର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଥଇଥାନ ପ୍ୟାକେଜର ଲୋଭରେ ଏତେ ସଂଖ୍ୟାରେ ସାଧାରଣ ଗ୍ରାମବାସୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ମାଓବାଦୀମାନେ ଆସିକିନା ଆମକୁ ମିଟିଂ ଡକାଉଥିଲେ। ଆମେ ଅଛୁ ବଡ଼ ସାର, ଦରକାର କିଏ?
ଗତବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି ଏହି ଆତ୍ମସମର୍ପଣ ଟ୍ରେଣ୍ଡ।
ଦରକାର ନାହିଁ ଜି ଆମକୁ ଡରାଇ।
ଗତ 6 ମାସ ମଧ୍ୟରେ ଜିଲ୍ଲାରେ ଆତ୍ମସମର୍ପଣକାରୀଙ୍କ ସଂଖ୍ୟା 2000 ଟପିଛି।
ବିଧବା ଭତ୍ତା ମିଳୁନଥିବ, ପେନସନ୍ ମିଳୁନଥିବ କାହାକୁ କାହାକୁ ବା।
ସେହିପରି ଗତ 15 ଦିନ ଭିତରେ ମାଓବାଦୀ ଦରବାର ଡିଭିଜନାଲ କମିଟିର ଅପରେସନ ଏରିଆ କୁହାଯାଉଥିବା ମାଥିଲି ଅଞ୍ଚଳରୁ 808 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ମାତ୍ର 20% ଅପରାଧୀ ଅଛନ୍ତି।
808 ବ୍ୟକ୍ତି ଆସିଛନ୍ତି ମୁଁ କହିଲି, ସେଟାକୁ ଆମେ ଦୁଇ ପାର୍ଟ ଡିଭାଇଡ଼ କରିପାରିବା। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ନାଁରେ କେସ୍ ଅଛି, ଯାହା ଉପରେ କେସ୍ ଅଛି, ସେମାନଙ୍କୁ ଆମେ ସରକାରର ସରେଣ୍ଡର ରିହାବିଲିଟେସନ୍ ପଲିସି ହିସାବରେ ଥଇଥାନ କରାଯିବ। ସେମାନଙ୍କ ପ୍ରତି ଗୋଟେ କୋହଳ ମନୋଭାବ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଫେସିଲିଟେଟ୍ କରାଯିବ। ତା ଛଡ଼ା ଯେଉଁମାନଙ୍କ ଉପରେ କେସ୍ ନାହିଁ, ଯେଉଁମାନେ ବିଶେଷତଃ ଭାବେ ମାଓ ହିଂସା ଦ୍ୱାରା ପୀଡ଼ିତ ବ୍ୟକ୍ତି, ସେମାନଙ୍କୁ ଯେଉଁ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ପେନ୍ସନ୍ ପାଇପାରୁନାହାନ୍ତି ବା ଶିକ୍ଷାର ସୁବିଧା ସେମାନଙ୍କ ପାଇଁ ନାହିଁ, ସେଗୁଡ଼ାକୁ ଆମେ ଆମର ଡେଭଲପମେଣ୍ଟାଲ ଆଡମିନିଷ୍ଟ୍ରେସନ ଅଥରିଟି ସହିତ କଥାବାର୍ତ୍ତା କରି ଫେସିଲିଟେଟ୍ କରିବା ବ୍ୟବସ୍ଥା କରିବୁ।